ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଭଗବାନ ରାମଙ୍କ ଅର୍ଦ୍ଧାଙ୍ଗିନୀ ମା ସୀତା ପଞ୍ଚବଟୀ ନିକଟରେ ଲଙ୍କାପତି ରାବଣ ଦ୍ୱାରା ଅପହରଣ ହୋଇ 2 ବର୍ଷ ପର୍ଯ୍ୟନ୍ତ ବନ୍ଦୀ ଅବସ୍ଥାରେ ରହିଥିଲେ। କିନ୍ତୁ ଏହି ବନ୍ଦୀ ଅବସ୍ଥାରେ ରାବଣ ମା ସୀତାଙ୍କୁ ସ୍ପର୍ଶ ମଧ୍ୟ କରିପାରିନଥିଲା। ତେବେ ରାବଣ ସୀତାମାତାଙ୍କୁ ସ୍ପର୍ଶ ନ କରିବାର କାରଣ କ'ଣ ଥିଲା? କ'ଣ ମାତା ସୀତାଙ୍କ ପାଖରେ ସତୀତ୍ୱର କୌଣସି ଶକ୍ତି ଥିଲା, ନା ରାବଣ ଭଗବାନ ରାମଙ୍କୁ ଭୟ କରୁଥିଲା? କ'ଣ ରାବଣ କୌଣସି ପ୍ରକାରର ପ୍ରତିଜ୍ଞା ବା ବଚନରେ ବନ୍ଧା ଥିଲା, ନା ସେ କୌଣସି ଅଭିଶାପରେ ବନ୍ଧା ଥିଲା? ଏ ବିଷୟରେ ବିସ୍ତୃତ ଭାବରେ କଥା ହେବା। ଯେତେବେଳେ ରାବଣ ଏକ ବିବାହ ପ୍ରସ୍ତାବ ସହିତ ମାତା ସୀତାଙ୍କ ନିକଟକୁ ଗଲା, ମା ସୀତା ରାବଣ ଏବଂ ତାଙ୍କ ମଧ୍ୟରେ ଏକ ଘାସଖଣ୍ଡ ରଖି କହିଲେ ଯେ, ହେ ରାବଣ, ରାମ ସୀତା ସୂର୍ଯ୍ୟ ଏବଂ କିରଣ ପରି ଅବିଚ୍ଛେଦ୍ୟ। ରାମ ଏବଂ ଲକ୍ଷ୍ମଣଙ୍କ ଅନୁପସ୍ଥିତିରେ ମୋତେ ଅପହରଣ କରି ତୁ ନିଜ ଦୁର୍ବଳତାର ପରିଚୟ ଦେଇଛୁ ଏବଂ ରାକ୍ଷସ ଜାତିର ବିନାଶକୁ ନିଜେ ହିଁ ଆମନ୍ତ୍ରଣ କରିଛୁ। ଏହି ବିନାଶକୁ ଏଡ଼ାଇବା ପାଇଁ ଶ୍ରୀରାମଙ୍କ ଆଶ୍ରୟ ନେବା ହେଉଛି ତୋ ପାଇଁ ଏକମାତ୍ର ଉପାୟ, ନଚେତ୍ ଲଙ୍କାର ବିନାଶ ନିଶ୍ଚିନ୍ତ। ସୀତାମାତାଙ୍କ ଏପରି କଥାରେ ହତାଶ ହୋଇ ରାବଣ ଶ୍ରୀରାମଙ୍କୁ ମାତା ସୀତାଙ୍କୁ ମୁକ୍ତ କରିବା ପାଇଁ 2 ମାସ ସମୟ ଦେଇଥିଲା। ଏହାପରେ ରାବଣ ସୀତାଙ୍କୁ ବିବାହ କରିବ କିମ୍ବା ସୀତାଙ୍କ ଅନ୍ତ ହେବ। ରାବଣ ସୀତାଙ୍କୁ ତାଙ୍କ ପତ୍ନୀ ହେବା ପାଇଁ ସମସ୍ତ ପ୍ରକାରର ପ୍ରଲୋଭନ ଦେଇଥିଲା। ଯଦି ସୀତା ଏପରି କରନ୍ତି, ତେବେ ରାବଣ ନିଜର ସମସ୍ତ ପତ୍ନୀଙ୍କୁ ତାର ଚାକରାଣୀ କରି ରଖିବ ଏବଂ ସୀତାଙ୍କୁ ଲଙ୍କାର ପାଟରାଣୀ କରିବ। ତଥାପି ମା ସୀତା ରାବଣର କୌଣସି ପ୍ରକାରର ପ୍ରଲୋଭନରେ ଆସିନଥିଲେ। ତାପରେ ରାବଣ ସୀତାଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା, କିନ୍ତୁ ଏହି ଧମକ ମଧ୍ୟ କାମ କରିନଥିଲା। ରାବଣ ଚାହିଁଥିଲେ ମା ସୀତାଙ୍କ ସହିତ ଜୋର ଜବରଦସ୍ତ ମଧ୍ୟ କରିପାରିଥାନ୍ତା, କିନ୍ତୁ ସେ ତାହା କରିପାରିନଥିଲା। ଏହାର କାରଣ କ'ଣ ଥିଲା? ଫେରିବା ମୁଖ୍ୟ ବିଷୟବସ୍ତୁ ଉପରକୁ। ଏବେ ଆସନ୍ତୁ ବିଷୟବସ୍ତୁକୁ ଆରମ୍ଭରୁ ଜାଣିବା। ଶ୍ରୀରାମଙ୍କ ଅନୁଜ ଲକ୍ଷ୍ମଣ ରାବଣର ଭଉଣୀ ସୂର୍ପଣଖାର ନାକ କାଟି ଦେଇଥିଲେ। ପଞ୍ଚବଟୀରେ ଲକ୍ଷ୍ମଣଙ୍କ ଦ୍ୱାରା ଅପମାନିତ ହୋଇଥିବା ସୂର୍ପଣଖା ଭାଇ ରାବଣକୁ ନିଜର ଯନ୍ତ୍ରଣା ବିଷୟରେ ବର୍ଣ୍ଣନା କରି କାନ ଭରି କହିଲା ଯେ, ହେ ଭ୍ରାତା, ସୀତା ବହୁତ ସୁନ୍ଦରୀ ଏବଂ ଆପଣଙ୍କର ପତ୍ନୀ ହେବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ଅଟେ। ତାପରେ ରାବଣ ନିଜ ମାମୁଁ ମାରୀଚଙ୍କ ସହ ସୀତାଙ୍କୁ ଅପହରଣ କରିବାର ଷଡ଼ଯନ୍ତ୍ର କରିଥିଲା। ଷଡ଼ଯନ୍ତ୍ର ହିସାବରେ ମାରୀଚ ଏକ ସୁବର୍ଣ୍ଣ ହରିଣର ରୂପ ନେଇ ରାମ ଏବଂ ଲକ୍ଷ୍ମଣଙ୍କୁ ଜଙ୍ଗଲ ଭିତରକୁ ନେଇଯିବ ଏବଂ ଦୁଇ ଭାଇଙ୍କ ଅନୁପସ୍ଥିତିରେ ଦୁଷ୍ଟ ରାବଣ ମା ସୀତାଙ୍କୁ ଅପହରଣ କରିବ। ଏହା ଉପରେ ଯେତେବେଳେ ରାମ ସୁନାର ହରିଣ ପଛେ ପଛେ ଜଙ୍ଗଲ ଭିତରକୁ ଚାଲିଗଲେ, ଅନୁଜ ଲକ୍ଷ୍ମଣ ମା ସୀତାଙ୍କ ସହ ଥିଲେ। କିନ୍ତୁ ବହୁତ ସମୟ ପରେ ମଧ୍ୟ ଯେତେବେଳେ ଶ୍ରୀରାମ ଫେରିଲେ ନାହିଁ, ସୀତାମାତା ଚିନ୍ତା କରିବାକୁ ଲାଗିଲେ। ତାପରେ ସେ ଲକ୍ଷ୍ମଣଙ୍କୁ ପଠାଇଲେ ଶ୍ରୀରାମଙ୍କୁ ଖୋଜି ଆଣିବା ପାଇଁ। ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ଅନୁପସ୍ଥିତିରେ ଦୁଷ୍ଟ ରାବଣ ମା ସୀତାଙ୍କୁ ଅପହରଣ କରି ନେଇଗଲା। ଅପହରଣ ପରେ ଆକାଶ ମାର୍ଗରେ ଯିବାବେଳେ ପକ୍ଷୀରାଜ ଜଟାୟୁ ରାବଣକୁ ଅଟକାଇଥିଲେ, କିନ୍ତୁ ଦୁଷ୍ଟ ରାବଣ କ୍ରୋଧରେ ଆସି ଜଟାୟୁଙ୍କ ଡେଣା କାଟି ଦେଇଥିଲା। ରାବଣ ମା ସୀତାଙ୍କୁ ଲଙ୍କା ନଗରୀର ଅଶୋକ ବାଟିକାରେ ନେଇ ରଖିଥିଲା ଏବଂ ତ୍ରିଜଟାଙ୍କ ନେତୃତ୍ୱରେ କିଛି ରାକ୍ଷସୀମାନଙ୍କୁ ମା ସୀତାଙ୍କ ଯତ୍ନର ଦାୟିତ୍ୱ ଦେଇଥିଲା। ସମସ୍ତ ରାକ୍ଷସୀମାନେ ସୀତାଙ୍କୁ ଭୟଭୀତ କରୁଥିଲେ ଏବଂ ରାବଣ ସହ ବିବାହ କରିବାକୁ ବାଧ୍ୟ ମଧ୍ୟ କରୁଥିଲେ। କିନ୍ତୁ ତ୍ରିଜଟା ଅନ୍ୟ ରାକ୍ଷସୀମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ସେ ସଦା ଧର୍ମ ମାର୍ଗରେ ଚାଲୁଥିଲେ ଏବଂ ତାଙ୍କର କଥାବାର୍ତ୍ତା ଅନ୍ୟମାନଙ୍କ ମନରେ ଖୁସି ଆଉ ଉଲ୍ଲାସ ଆଣୁଥିଲା। ତ୍ରିଜଟା ମା ସୀତାଙ୍କୁ ସାନ୍ତ୍ୱନା ଦେଇ କହିଲେ ଯେ, ସଖୀ, ଚିନ୍ତା କର ନାହିଁ। ଅବିନ୍ଧ୍ୟ ନାମକ ଏକ ମହାନ ରାକ୍ଷସ ଏଠାରେ ବାସ କରନ୍ତି। ସେ ତୁମକୁ କହିବା ପାଇଁ ଏହି ବାର୍ତ୍ତା ଦେଇଛନ୍ତି ଯେ ତୁମ ସ୍ୱାମୀ ଭଗବାନ ରାମ ତାଙ୍କ ଅନୁଜ ଲକ୍ଷ୍ମଣଙ୍କ ସହିତ କୁଶଳ ଅଛନ୍ତି। ସେ ଶକ୍ତିଶାଳୀ ବାନର ରାଜା ସୁଗ୍ରୀବଙ୍କ ସହିତ ବନ୍ଧୁତା ସ୍ଥାପନ କରି ତୁମକୁ ମୁକ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତ୍ରିଜଟା ମା ସୀତାଙ୍କୁ ଆଉ ଏକ ଗୁପ୍ତ କଥା ମଧ୍ୟ କହିଥିଲେ ଯେ ତୁମେ ରାବଣକୁ ଭୟ କରିବା ଉଚିତ ନୁହେଁ, କାରଣ ରାବଣ କୁବେରଙ୍କ ପୁତ୍ର ନଳକୁବେରଙ୍କ ସ୍ତ୍ରୀ ଅପ୍ସରା ରମ୍ଭାକୁ କାମମୋହରେ ଅନ୍ଧ ହୋଇ ସ୍ପର୍ଶ କରିଥିଲା। ତେଣୁ ରମ୍ଭା କ୍ରୋଧିତ ହୋଇ ରାବଣକୁ ଅଭିଶାପ ଦେଇଥିଲା ଯେ ସେ କୌଣସି ବି ପର ସ୍ତ୍ରୀର ସମ୍ମତି ବିନା ତା ସହ କୁସମ୍ପର୍କ ରଖିପାରିବ ନାହିଁ ଏବଂ ଯଦି ସେ ଏପରି କରେ ତେବେ ସେ ଭସ୍ମ ହୋଇଯିବ। ଶ୍ରୋତାବନ୍ଧୁ, ଅନ୍ୟ କେତେକ ଜାଗାରେ ଏପରି ବି ଉଲ୍ଲେଖ ଅଛି ଯେ ରାବଣ ରମ୍ଭାକୁ ବଳାତ୍କାର କରିବାକୁ ଚେଷ୍ଟା କରିଥିଲା, ଯେଉଁଥିପାଇଁ ରମ୍ଭା ରାବଣକୁ ଅଭିଶାପ ଦେଇଥିଲା। ବାସ୍ତବରେ ରମ୍ଭା କୁବେରଙ୍କ ପୁଅ ନଳକୁବେରଙ୍କ ସହିତ ପତ୍ନୀ ପରି ରହୁଥିଲା, କିନ୍ତୁ ଦୁଷ୍ଟ ରାବଣ ପ୍ରାୟତଃ ରମ୍ଭା ଏବଂ ନଳକୁବେରଙ୍କ ସମ୍ପର୍କକୁ ନେଇ ପରିହାସ କରୁଥିଲା। ସେ ଯାହା ବି ହେଉ ଶ୍ରୋତାବନ୍ଧୁ, ଅପ୍ସରା ରମ୍ଭାଠାରୁ ମିଳିଥିବା ଏହି ଅଭିଶାପର ଭୟ ଯୋଗୁଁ ରାବଣ ମା ସୀତାଙ୍କୁ ଅପହରଣ କରିବା ପରେ ମଧ୍ୟ ତାଙ୍କୁ ସ୍ପର୍ଶ ମଧ୍ୟ କରିପାରିନଥିଲା। ନହେଲେ ରାବଣ ଏତେ ବି ଦୁର୍ବଳ ନଥିଲା ଯେ ସେ ଚାହୁଁଥିବା ସ୍ତ୍ରୀ ସହ ବିବାହ କରିପାରିବନି। ଏ ବିଷୟକୁ ନେଇ ଆପଣମାନଙ୍କର କ'ଣ ମତ ରହିଛି ନିଶ୍ଚୟ ଜଣାନ୍ତୁ। ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।